ଜୟ ଗୁରୁ, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଭାବବାଣୀ ଭିତରକୁ ଆମେ ପ୍ରବେଶ କରିବା ପୂର୍ବରୁ ସର୍ବପ୍ରଥମେ ସବୁ ସମ୍ପ୍ରଦାୟର ଗୁରୁମାନଙ୍କୁ ପ୍ରଣାମ କରି ତଥା ଏହି ସମ୍ପ୍ରଦାୟର ଯେ ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପଦବନ୍ଦନା କରିବା ସହିତ ସମସ୍ତ ପରିବାରର ପଦବନ୍ଦନା କରି ଆମେ ଆଗେଇ ଯିବା ଏଇ ଭାବବାଣୀ ଭିତରକୁ, ଯାହାକି ଠାକୁର ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କ'ଣ ସେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ସେ ଗୋଟିଏ ଗୋଟିଏ କରି ଆଲୋଚନା ଭିତର ଦେଇକରି ଯିବା। ଠାକୁର କହିଲେ ଭୋଗ କରିବା ପୂର୍ବରୁ ତ୍ୟାଗ କରିବାକୁ ହୁଏ, ଯାହାକି ଭାବବାଣୀରେ ଲେଖା ଅଛନ୍ତି। ଭୋଗ କରିବା ପୂର୍ବରୁ ତ୍ୟାଗ କରିବାକୁ ହୁଏ, ମନରୁ ଫାନ୍ଦିକିରି କିଛି କହିବାର ନାହିଁ। କଣ ଠାକୁର କହିଲେ, ତ୍ୟାଗ ନ ଶିଖିଲେ କଣ ଭୋଗ କରାଯାଏ ନାହିଁ? ତ୍ୟାଗରେ ହିଁ ପ୍ରକୃତ ଭୋଗ। ତ୍ୟାଗ ନ କରି ଯେ ଭୋଗ କରେ ସେ ନରକ ଦ୍ୱାରରେ ପହଞ୍ଚେ। ତେଣୁ ନରକର ଦ୍ୱାରଟା ହଉଛି କଣ ନା ଭୋଗ। ଯେଉଁମାନେ ଚାହାନ୍ତି ଭୋଗ କରନ୍ତି, ଚାହିଁବାଟା ନ ପାଇବା ହିଁ ଦୁଃଖ। କିଛି ଚାହ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ବା ତୁମର କଣ କ୍ଷତି କରିବ। ଯାହାକି ଠାକୁର ସତ୍ୟାନୁସରଣ ଭିତରେ କହିଲେ। ଦେଖିବାକୁ ଗଲେ ସତ୍ୟାନୁସରଣ ହଉଛନ୍ତି ଆମେ ତାଙ୍କୁ ଅନୁସରଣ କରିବା, ଅନୁକରଣ ନୁହେଁ। ଠାକୁର ଗୋଟେ ଆଜି ଧଳା ପିନ୍ଧିଛନ୍ତି, ମୁଁ ଗୋଟେ ଧଳା ପିନ୍ଧିବି, ସେମିତି ହୁଏନି। ଠାକୁରଙ୍କ ନିର୍ଦ୍ଦେଶ ଯାହା ଆସେ, ଠାକୁର ଏଇଆ କରିବାକୁ କହିଛନ୍ତି, ମୁଁ ସେଇଟା କରିବି, ସେଇଥିରେ ହିଁ ଆମ ମାନଙ୍କର ମଙ୍ଗଳ ଅଛି। ଶାସ୍ତ୍ରାନୁମୋଦିତ କର୍ମ, ଶାସ୍ତ୍ରାନୁମୋଦିତ ଶାସ୍ତ୍ର ବି ଜଣେ ଗୁରୁ ଲେଖିଥିଲେ, ଯିଏ ସତ୍ ପଥରେ ନେଇ ଚାଲନ୍ତି, ତାଙ୍କ କଥାକୁ ମାନିକିରି ଚଳିଲେ ହିଁ ଆମମାନଙ୍କର ମଙ୍ଗଳ ହେଇଥାଏ। ଆଉ ଗୋଟେ କଣ କହିଲେ ନା, ଠାକୁର କହିଲେ ସନ୍ଧ୍ୟାର ଶବ୍ଦଟା ଶୁଣାଯାଏ, ସନ୍ଧ୍ୟାଟା ଦିନ ଯାଏ, ରାତ୍ରି ଆସେ ଭୋର ମଧ୍ୟ। ତେଣୁ ଦୁଇ ସମୟ ହିଁ ପ୍ରକୃତ କାର୍ଯ୍ୟର ସମୟ, ଦୁଇ ସମୟ ହିଁ ଭଲ। ଦେଖ, ଅହଂ ଯଦି ଛାଡି ନ ପାରୁଛୁ ତେବେ ଦୂରେଇ ଦେ, ଏହିପରି ଭାବେ ଦୂରେଇ ଦେବୁ ଯେପରି ଧରି ନ ପାରିବୁ, ଗୋଳମାଳ କର ନାହିଁ। ଆଉ ଗୋଟେ କଣ କହିଲେ ନା, ଯେମିତି ଆମର ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଥିଲା, ଠାକୁର ସେଥିପାଇଁ କହୁଥିଲେ ଗୀତାଟା ଯେତେ ପାରିବୁ ସେତେ କଣ୍ଠସ୍ଥ କରି ପକା। ଗୀତା ଭିତରେ ଗୋଟେ ଜିନିଷ ଅଛନ୍ତି, ଆମର ଯୋଉ ରୂପ ଧ୍ୟାନ କରାଯାଏ, ରୂପ ଧ୍ୟାନ କରାଯାଉଥିବ ନା, ସମସ୍ତେ କରନ୍ତି, ସବୁ ସମ୍ପ୍ରଦାୟରେ ଅଛି। ନାମ ଆଉ ଧ୍ୟାନ ଦିଟା ମୁଖ୍ୟ ଜିନିଷ। ଭଗବାନଙ୍କର ନାମ ନେବା ଆଉ ତାଙ୍କର ଧ୍ୟାନ କରିବା। ସେ ଧ୍ୟାନ ଭିତରେ ରୂପ ଧ୍ୟାନ ବା ତାଙ୍କ ସ୍ୱରୂପର ଚିନ୍ତନ କରିବା। ତେଣୁ ଜଣେ ଜଣେ କୁହନ୍ତି, ମୁଁ ତ ଜଗନ୍ନାଥଙ୍କୁ ଭଲ ପାଏ, ମୁଁ କେମିତି ଆଉ କୌଣସି ଦେବତାର ରୂପ ଧ୍ୟାନ କରିବି? ମୁଁ ତ କେହି କେହି କୁହନ୍ତି, ମୁଁ ତ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଗୁରୁ ରୂପେ ବରଣ କରିଛି, ମୁଁ କେମିତି ଅନ୍ୟ ଜଣଙ୍କର କେମିତି ରୂପ ଧ୍ୟାନ କରିବି, ଅନ୍ୟ କୌଣସି ଦେବତାର କେମିତି ରୂପ ଧ୍ୟାନ କରିବି? ତା ଭିତରେ କଣ ହୁଏ ନା, ଯେମିତି ଆମେ ବାପାଙ୍କ କଥା କହିଲେ ବାପାଙ୍କ ପ୍ରତିଛବି ଆସେ, ଜେଜେଙ୍କ କଥା କହିଲେ ଜେଜେଙ୍କ ପ୍ରତିଛବି ଆସେ, ତ ଘର ପରିବାର କଥା ଛାଡ଼ି ଦିଅନ୍ତୁ, ସାଙ୍ଗସାଥି ମାନଙ୍କର କଥା କହୁ କହୁ ତାଙ୍କର ପ୍ରତିଛବି ଚେହେରା ପଳେଇ ଆସେ ମନକୁ। କାହିଁକି ଆସେ ନା, ତାଙ୍କ ପ୍ରତି ଆମେ ସେତେ ଜଡ଼ିତ ହେଇ ରହିଥାଉ। ସେଇଭଳି ଭାବରେ ଠାକୁରଙ୍କ ପ୍ରତି ଆମେ ଯେତେ ଜଡ଼ିତ ହେଇ ରହିବା, ମାନେ ଜଡ଼ିତ ହୋଇ ଠାକୁର ପ୍ରତି କେମିତି ରହିବା? ଠାକୁର ତ ସ୍ୱଶରୀରରେ ବର୍ତ୍ତମାନ ନାହାନ୍ତି, କିନ୍ତୁ ଆମର ଅତୁଲ ଦା ଗୋଟେ କୀର୍ତ୍ତନ କରନ୍ତି। ସେ କୀର୍ତ୍ତନ ମୁଁ କାହା ପାଖରୁ ଶୁଣେ, ତାଙ୍କରି ମୁହଁରୁ ଶୁଣିଥିଲି। ମାନେ ଆମରି ଭିତରେ ପରମ ଦୟାଲ ନାଚନ୍ତି ହୋଇ ବିଭୋର। ତେଣୁ ସେ ବିଭିନ୍ନ ସ୍ୱରୂପ ନେଇକି ଆସନ୍ତି, ସେ କୁଆଡେ ଯାଇନାହାନ୍ତି। ସେ ଯୋଉ ସ୍ୱଶରୀରରେ ନାହାନ୍ତି, ତଥାପି ଠାକୁରଙ୍କର କହିବାକୁ ଗଲେ ଠାକୁର ଯେତେବେଳେ ଇହଲୀଳା ସମ୍ବରଣ କରିଥିଲେ, ତାପରେ ବି ଅନେକ ଭକ୍ତମାନେ ତାଙ୍କୁ ସ୍ୱଶରୀରରେ ଦର୍ଶନ କରିଛନ୍ତି, ଯାହାକି ଠାକୁରଙ୍କର କୃପା, ତାଙ୍କର କୃପା ବଳରେ ହିଁ ଏସବୁ ସମ୍ଭବ ହେଇପାରେ। ତେଣୁ ଠାକୁର କହିଲେ ପରନିନ୍ଦା ହଉଛି ଅଧପତନର କାରଣ। ଆଜି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା, ପରନିନ୍ଦା ହିଁ ଅଧପତନର କାରଣ। ଆମେ ସମସ୍ତେ ଜାଣିଛେ, ତଥାପି ଆମେ ପରନିନ୍ଦା କରିବା ପାଇଁ, ପରଚର୍ଚ୍ଚା କରିବା ପାଇଁ ଆମେ ତିଳେ ହେଲେ ପଛଉନୁ। ତେଣୁ ଏଇସବୁ ଗୋଟିଏ ଗୋଟିଏ ଜିନିଷ, କାହିଁକି ନା ଆଉ ଯେଉଁ ସମୟ ନାହିଁ, ସମୟ ସରି ଆସିଲାଣି, ମୃତ୍ୟୁ ଯେ କେତେବେଳେ ପାଖେଇ ଆସିବ, କେତେବେଳେ କାହାର ପ୍ରାଣ ପକ୍ଷୀଟି ଉଡ଼ିଯିବ ତାହାର କିଛି ଇୟତ୍ତା ନାହିଁ। ତେଣୁ ତା ପୂର୍ବରୁ ଆମେ ସମସ୍ତେ ସାବଧାନ ହେଇଯିବା, ଗୁରୁଙ୍କୁ କେନ୍ଦ୍ରିତ କରି ବା ଗୁରୁ କୈନ୍ଦ୍ରିକ ହେଇକିରି ଆମେ ଚାଲିବା, ଗୁରୁଙ୍କୁ କେନ୍ଦ୍ର କରିଦେବା। ମାନେ କଣ ନା ଗୁରୁ ରହିବେ କେନ୍ଦ୍ରରେ, ଗୁରୁଙ୍କୁ ଅନେଇକି ଚାଲିବା। ଗୁରୁଙ୍କୁ ପଛ କରି ଚାଲିଲେ ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିପାରିବା ନାହିଁ। କାହିଁକି ନା ଆମ ଆଖି ଆଗରେ ପରା ଆମ ଗୁରୁ ଅଛନ୍ତି, ଆମେ କାହିଁ ଆଉ ଅନ୍ଧକାର ବୋଲି ଚିତ୍କାର କରିବା? ଠାକୁର କହିଲେ ଜାଗି ଉଠ, ପ୍ରାଣେ ପ୍ରାଣେ ପୁଣି ପାଣି ଢାଳି ଦେ, ବଡ଼ବାନଳ ହୋଇ ଲାଗିଯା, ପୁଣି ନୂତନ ଶକ୍ତି, ପୁଣି ନୂତନ ତେଜ, ପୁଣି ନୂତନ ଉତ୍ସାହ ସବୁ ତିଆରି ହେଉଛି। ଯେତେ କ୍ଷଣ ଯାଏ ମୁଁକୁ ଧରି ପାରିନାହୁଁ ସେତେ କ୍ଷଣ ତୁ ନେଇ ରହ, ମୁଁ ମୋର ତୁକୁ ଭୁଲି ମୁଁ ଧରାଇ ଦେବି। ଏହା ନେଇ ରହିବାକୁ ହୁଏତ ପୁଣି ସଂସାରୀ ହୋଇଯିବ, ସବୁ ଗଲା। ଚୋରାବାଲି କଥା ବି ଠାକୁର କହିଛନ୍ତି। ଆଉ କହିଲେ କଣ ନା ବହୁତ କଠିନ, ସବୁ ତ ଏପ୍ରିସିଏଟ କରିପାରେ, ସବୁ ଗୋଟେ ରାସ୍ତା ହେବ ଏଇ ସ୍ପିରିଟ ମଧ୍ୟରେ ସବୁ କିଛି। ଭଗବାନଙ୍କର ନାମ ହେଉଛନ୍ତି ଗୋଟେ ପ୍ରକାର ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ଶକ୍ତି ବା ସ୍ପିରିଟ। ତେଣୁ ଭଗବାନଙ୍କର ନାମ ଭିତର ଦେଇ ସବୁ କିଛି କରିବାକୁ ସବୁ କିଛି ହେଇପାରେ। ଆର ଭିତରେ ହିଁ ସବୁ କିଛି ରହିଛନ୍ତି। ସେ ହେଉଛନ୍ତି ନାମ ବ୍ରହ୍ମ। ସେଇ ନାମ ଭିତରେ ହିଁ ସବୁ କିଛି, କୋଟି କୋଟି ବ୍ରହ୍ମାଣ୍ଡ ତାର ଭିତରେ ହିଁ ରହିଛି, ଗୋଟିଏ ନାମ ଭିତରେ ଦେଇକି ଭଗବାନଙ୍କର। ଏହାର ମୁକ୍ତି ନେଇ ଆସିବାକୁ ହେବ। ଅହଙ୍କାର କରିପାରୁନା। ଯଦି ଆମେ ଅହଙ୍କାର କରିବା ନା କଣ ନା ମୁଁ ପରମ ପିତାଙ୍କ ସନ୍ତାନ। ଆଜି ଜଣେ ଭାଇଙ୍କ ସାଙ୍ଗରେ କଥା ହଉଥିଲି, ଗୁରୁ ଭାଇ ଜଣେ ବହୁତ ଭଲ କଥା ବି ସେ କହୁଥିଲେ, ତାଙ୍କ ପାଖରୁ ବି କିଛି ଶିଖିବାକୁ ମିଳିଲା। ଆମେ ଆମ ଜୀବନ କାଳ ଭିତରେ ଆମେ ଛୋଟ ହେଉ ବା ବଡ଼ ହେଉ, ଆମକୁ କେହି ନା କେହି ଶିକ୍ଷା ଦେଇ ଦେଇ ଯାଇଥାଏ, କିଛି ନା କିଛି ଶିକ୍ଷା। ତେଣୁ ଭଗବାନଙ୍କର ନାମ ଭିତର ଦେଇକରି କେତେବେଳେ କାହା ପାଖରେ କିଏ ପହଞ୍ଚିଯିବ, କିଏ କାହା ପାଖରୁ କେତେବେଳେ ଦୂରେଇ ଯିବ, ତାହା ସବୁ କିଛି ହିଁ ସେଇ ଭଗବାନ ହିଁ ତାକୁ ସବୁ କରିଛନ୍ତି। ଆମ ହାତରେ କହିବାକୁ କିଛି ନାହିଁ। ସେ ସଂଯୋଗ କରାଇ ଦିଅନ୍ତି, ସେ ବିଯୋଗ କରାଇ ଦିଅନ୍ତି, ସେ ହିଁ ସବୁ କିଛି। ତୁମର ମନକୁ ଏଣେ ତେଣେ ଯିବାକୁ ଛାଡ଼ି ଦିଅ ନା। ଆଜି ସେ ଭାଇଙ୍କ ସହିତ କଥା ହଉଥିଲି। ତ ଆମ ଯେତେବେଳେ ଧ୍ୟାନ କରୁଛେ, ନାମ ଧ୍ୟାନ କଲାବେଳେ ଆମ ମନ କେତେବେଳେ ଏଠିକି ପଳଉଥିବ, କେତେବେଳେ ସେଠିକି ପଳଉଥିବ, କେତେବେଳେ ଆରେ ହେଇ ବିଲଟାରେ ତଳି ରୁଆ ହେଇନାହିଁ, ସିଏ କ'ଣ ମୋତେ ସେମିତି କହିଦେଲା, କାହିଁକି କହିଲା, ମୋ ପାଖରେ ଏବେ ପଇସା ନାହିଁ, କ'ଣ କରିବି, ବିଭିନ୍ନ ପ୍ରକାର ଚିନ୍ତାଧାରା ଆସେ। କାଲି ପିଲାର ସ୍କୁଲରେ ପଇସା ଦିଆହବ, ଏ ପରିବାଟା ନାହିଁ, କାଲି କ'ଣ ରୋଷେଇ ହେବ, ବିଭିନ୍ନ ପ୍ରକାର ଚିନ୍ତାଧାରା ପ୍ରତ୍ୟେକଙ୍କର, ସେ ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହଉ, ଛୋଟ ପିଲା ହଉ, ବଡ଼ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ବିଭିନ୍ନ ପ୍ରକାର ଚିନ୍ତା ଥାଏ ମନ ଭିତରୁ। ତେଣୁ ନାମ କଲା ଭିତରେ ଧ୍ୟାନଟା ଆସିପାରେ ନାହିଁ। ଧ୍ୟାନଟା କ'ଣ ହୁଏ, ମନ ଚାରିଆଡ଼େ ବୁଲିବାକୁ ପଳାଏ। ସେ ବୁଲିବ, ସେ ରହିପାରିବନି। କିନ୍ତୁ ବୁଲିବା ଭିତରେ ଯେତେବେଳେ ଆସେ, ଆରେ ହେଇ ମୁଁ କ'ଣ କରୁଛି, ମୁଁ ପ୍ରଭୁଙ୍କୁ ଭୁଲିକିରି ଏଣେ ତେଣେ ହଉଛି, ଯାହା ତ ସେ ହିଁ କରିବେ, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ, ସେ ସବୁ କିଛି ହିଁ କରେଇ ଦିଅନ୍ତି। ତେଣୁ ଆମେ ତାଙ୍କରି ନୀତି ନିୟମ ନିର୍ଦ୍ଦେଶ ଭିତରେ ଦେଇକରି ଯିବା। ଆଜିର ଯେଉଁ ଅଧ୍ୟାୟ ଥିଲା, ଯେଉଁ ଗର୍ବ ଅହଙ୍କାର କଥା, ଏଇ ଯେଉଁ ସବୁ କଥା ଥିଲା ଠାକୁରଙ୍କର ବାଣୀ ଭିତରେ ଦେଇକରି, ଆଦେଶ ଅହଙ୍କାର ସନ୍ନ୍ୟାସୀ ତ୍ୟାଗ। ଆମେ ଗୃହସ୍ଥ ହବା, କିନ୍ତୁ ଗୃହସ୍ଥ ହଉଛି ବି ଗୋଟେ ସନ୍ନ୍ୟାସୀ ନା କଣ ନା ଯିଏ ସତରେ ନ୍ୟାସ କଲା, ଯାହାର ମନ ସେ ଗୃହେ ଥାକ ବଲେ ଥାକ ସଦା ହରି ବଲେ ଡାକ, ମହାପ୍ରଭୁ ଶ୍ରୀ ଚୈତନ୍ୟ କହିଥିଲେ। ଠାକୁର କହିଲେ ସନ୍ନ୍ୟାସୀ ହେବାକୁ ଚେଷ୍ଟା କର, ମିଛି ମିଛିକା ସନ୍ନ୍ୟାସୀ ସାଜନି, ମାନେ ସନ୍ନ୍ୟାସୀ ବେଶ ଧାରଣ କର ନାହିଁ, ସେଇଟା ହଉଛି କପଟତା। କପଟତାକୁ ତ୍ୟାଗ କରିଦେବାକୁ ହବ। ସ୍ୱତଃ ପ୍ରବୃତ୍ତ ଭାବରେ ସେ ଆପଣା ଛାଇଁ ଆସିଯିବ, ସିଏ ଅନୁକରଣ କରିବନି, ସିଏ ଅନୁସରଣ କରିକିରି ସିଏ ବି ଧଳା ପିନ୍ଧିବ, ସିଏ ବି ଅରୁଆ ଖାଇପାରିବ, ସିଏ ବି ମାଳା ତିଲକ ଧାରଣ କରିପାରିବ, କାହିଁକି ନା ତାର ମନ ସତରେ ଲାଗିଯାଇଛି। ଆଜି ମୁଁ ପ୍ରଭୁଙ୍କ ପାଇଁ ଗୋଟିଏ ବସ୍ତ୍ର ପିନ୍ଧିଛି, କାହିଁକି ନା ପ୍ରଭୁ ମୁଁ ଯଦି ଯାଉଥିବି ଠାକୁରଙ୍କର ମନ ଦୁଃଖ ମାନେ କାହିଁ ଗୋଟେ ଏମିତିଆ ଗୋଟେ କଣ ପିନ୍ଧିଛି, ଆର କଣ ନାହିଁ। ଯେମିତି ଗୋପୀମାନେ କୃଷ୍ଣଙ୍କୁ ଖୁସି ଦେବା ପାଇଁ ସଜବାଜ ହେଇକି ରହୁଥିଲେ, ରାସ୍ତା ସଫା କରିଦଉଥିଲେ, ନା କୃଷ୍ଣଙ୍କ ମନକୁ କାଳେ ଟିକେ ଦୁଃଖ ହେଇଯିବ କି, ତାଙ୍କର ଟିକେ ମନ ଉଣା ହେଇଯିବ କି, ତେଣୁ ତାଙ୍କୁ ଖୁସି କରିବା ପାଇଁ ନିଜେ ସଜବାଜ ହେଉଥିଲେ, ନିଜେ ମାଖନ ଆଜ୍ଞା ଟାଙ୍ଗି ଦେଇଥିବେ, ସେ ଲବଣୀ ଟାଙ୍ଗି ଦେଇଥିବେ, ପୁଣି ତା ବାହାରେ ଗୋଟେ ସେଇ ଘରେ ଗୋଟେ ସିଢି ରଖିଥିବେ, କାଳେ ସିଢିରେ ପିଲାଟା ଚଢି ପାରିବନି, ଗୋଟେ ବାଡି ବା ଠେଙ୍ଗାଟେ ରଖିଥିବେ, ନାଇଁ ଯଦି ନ ଚଢି ପାଇଲା ଏଇଥିରେ ତ ବାଡେଇ ଦବ, ଭାଙ୍ଗିବ, ଖାଇବ। ମାନେ କୃଷ୍ଣ ଖାଉ ବୋଲି ସେ ଘରେ ରଖିଥିଲେ, କିନ୍ତୁ ଏପଟରେ ଆସି ଶିକାୟତ କରିବେ ପୁଣି ଯଶୋଦାଙ୍କ ପାଖରେ। ତେଣୁ ସିଏ ତାଙ୍କୁ ଖୁସି ନାଗୁଥିଲା, ସେ ଖୁସି ତାଙ୍କୁ ଦବା ପାଇଁ ବି କୃଷ୍ଣ ସଦା ସର୍ବଦା ତତ୍ପର ଥିଲେ। ହେ ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ, ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ବ୍ରଜାଙ୍ଗନାନାମ ଯଦୁକୁଲ ଗୌର। ତେଣୁ ଭଗବାନ ଭକ୍ତକୁ ଖୁସି ଦେବା ପାଇଁ ଲୀଳା କରନ୍ତି, ଭକ୍ତ ଭଗବାନଙ୍କୁ ଖୁସି ଦେବା ପାଇଁ ସବୁବେଳେ ସତଚେଷ୍ଟିତ ହୋଇ ରହିବା ଆବଶ୍ୟକ। ତେଣୁ ଏଇ କଥା ଭିତରେ ସନ୍ତାନ ସନ୍ତାନ ମନେ ରଖିବୁ ପିତାଙ୍କର କଥା, ମୁଁ ପରମ ପୁରୁଷଙ୍କର ସନ୍ତାନ, ମୋ ଭିତରେ ପାପ ତାପ କିଛି ରହିପାରେ ନା, ପିତାଙ୍କୁ ଅସ୍ୱୀକାର କର ନାହିଁ। କଥାରେ ଅଛି, ମାଣସାର ଗଛରେ ଫୁଲ ହେଲେ ନିର୍ବଂଶ ହୁଏ, ଅହଙ୍କାରରେ ମାତି ଭଗବାନ ହୋଇଗଲେ ତାର ସେଇ ଅବସ୍ଥା ଉପଲବ୍ଧି ନାହିଁ, ଭଗବାନ ସାଜିଲେ ହିଁ ସେଇ ଅବସ୍ଥା। ଛି ଛି ଛି, ପାଦ ଧରି ପାଶୋରି ଯାଇ ଏବେ ଆସିଛି, ପାଦ ମଥା ଉପରେ ରଖିବାକୁ ବର୍ତ୍ତମାନ ଦେବେ ନାହିଁ। ବର୍ତ୍ତମାନ କୁହ ବ୍ରହ୍ମମୟୀ ଜାଗୋ, ହୃଦୟରେ ଶକ୍ତି ଦିଅ, ପ୍ରେମ ଦିଅ, ଭକ୍ତି ଦିଅ, ଯାହାକି ହଉଛନ୍ତି କେବଳ ହଉଛନ୍ତି ରାଧା ନାମ ଭିତରେ ସମ୍ଭବ ହେଇପାରେ। କାହିଁକି ନା ରାଧା ହଉଛନ୍ତି ଗୋଟେ ସ୍ୱତନ୍ତ୍ର, ଯାହାକି ଭଗବାନଙ୍କର ଯେତେ ନାମ ଅଛି ନାମ ଭିତରେ ସ୍ୱତନ୍ତ୍ର। କାହିଁକି ନା ଶକ୍ତି ଆଉ ଶକ୍ତିମାନ ସାଙ୍ଗ ହେଇକିରି ସବୁ ରୂପରେ ଆସିଥିଲେ, କିନ୍ତୁ ଏଇ ଯୋଉ ଭଗବାନ ଯୋଉ କୃଷ୍ଣ ଅବତାରରେ ଆସିଲେ, ଶକ୍ତି ଆଉ ଶକ୍ତିମାନ ଅଲଗା ଅଲଗା ହେଇ ଆସିଲେ, ପ୍ରକୃତି ପୁରୁଷ ହେଇକିରି ଆସିଲେ। ଜଣେ ହେଲେ ରାଧା, ଜଣେ ହେଲେ କୃଷ୍ଣ। ଆତ୍ମା ଆଜି ଦୁଇ ଭାଗ ହେଇଯାଇଛନ୍ତି, ଗୋଟିଏ ଭାଗ ପୁରୁଷ ହେଇଛନ୍ତି, ଗୋଟିଏ ଭାଗ ପ୍ରକୃତି ହେଇଛନ୍ତି। ଜଣେ ହଉଛନ୍ତି ତାଙ୍କୁ ସୁଖ ଦେବା ପାଇଁ ରାଧାରାଣୀ ଆହ୍ଲାଦିନୀ ଶକ୍ତି ସ୍ୱରୂପା, ଯିଏକି ଭଗବାନଙ୍କୁ ଖୁସି ଦିଅନ୍ତି, ଭଗବାନ ତାଙ୍କୁ ଖୁସି କରନ୍ତି, ମାନେ ଦୁହେଁ ଦିହଙ୍କୁ ଖୁସି କରେଇକିରି, ଯାହାକି ବର୍ଣ୍ଣନା କରିବା ଏ ସହଜ ଜିନିଷ ନୁହେଁ। ଆତ୍ମା ପରମାତ୍ମାର ମିଳନ ଭିତରେ ପରମାତ୍ମା ଆଉ ପରମାତ୍ମାଙ୍କର ବିଚ୍ଛେଦ ପୁଣି ମିଳନ, ସିଏ ଏକ ଅପୂର୍ବ ଆନନ୍ଦ, ଅପୂର୍ବ ଲୀଳା କଥା, ଯାହାକି କହିହବ ନାହିଁ। ଠାକୁର କୁହନ୍ତି, ସନ୍ନ୍ୟାସୀ ମାନେ କିପରି ନିଜକୁ ସଜେଇ ରଖିଛନ୍ତି, କୁଲକ୍ଷଣର ହୋଇଯାଇଅଛନ୍ତି, ଏମାନେ ପ୍ରକୃତ ମୂଳ ଜିନିଷ ଛାଡି ଆଗେଇ ଚାଲିଛନ୍ତି। ଋଷିଙ୍କୁ ବାଦ ଆଜ୍ଞା, ଋଷିବାଦର ଉପାସନା ଯେଉଁଠି ହେଇଛି ସେଇ ଦିନଠାରୁ ଆମ ମାନଙ୍କର ଅବନତି ହେଇଛି। ଆମେ ଠାକୁରଙ୍କର ଦୀକ୍ଷା ନେବା ଭିତରେ ଠାକୁରଙ୍କର କଥାକୁ ସ୍ୱୀକାର ଗ୍ରହଣ ନ କରିକିରି ଆମର ଯେଉଁ ଚତୁଃପାର୍ଶ୍ୱରେ ଅଳ୍ପ ବିଦ୍ୟା ଭୟଙ୍କରୀ ବାଲା ବହୁତ ଯୋଉ ରହିଲେ, ସିଏ ଯାହା ସବୁ ଶିକ୍ଷା ଦେଲେ ଆମେ ସେଇ ଶିକ୍ଷାକୁ ଗ୍ରହଣ କରି ଆଗେଇ ଚାଲିଲେ। ଆରେ ପାଖରେ ସତ୍ୟାନୁସରଣ ଅଛି, ପାଖରେ ପୁଣ୍ୟପୋଥି ଅଛି, ପାଖରେ ଭାବବାଣୀ ଅଛି, ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀ ଅଛି, ଏତକ ତା ଭିତରେ ଲେଖା ଅଛି, ତାକୁ ଯଦି ଆମେ ପଢିକିରି ଯାଇପାରିବା, କିଛି ନହେଲେ ସତ୍ୟାନୁସରଣ ନାରୟନ୍ତୀ ସେଇ ଦିଟା ନିହାତି ହେଇଗଲେ ବହୁତ ଚଳିଯାଏ। ତା ସାଙ୍ଗରେ ପ୍ରେୟାର ବହି ଭିତରେ ସବୁ କିଛି ଗୋଟି ଗୋଟି କରି ଲେଖା ଅଛି। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ଏଇଭଳି ଭାବରେ କାହିଁକି ନା ସାପର ବିଷଦାନ୍ତ ଭାଙ୍ଗିଗଲେ ମଧ୍ୟ ସେ ଦଂଶନ କରିବାକୁ ବି ପଛାଏ ନାହିଁ। ତେଣୁ ମନ ଆମର ଟିକିଏ ପ୍ରଭୁଙ୍କ ପାଖରେ ଲାଗିଲେ ପର ମୁହୂର୍ତ୍ତରେ ପୁଣି ବିଯୋଗ ହେଇଯାଏ, ସଂସାର ଭିତରେ ଫସିଯାଏ। ଆସକ୍ତି ଶୂନ୍ୟ ହେଲେ ଆଉ ପ୍ରୟୋଜନ କଣ? ପ୍ରେମରେ କାମ ନାହିଁ, କାମରେ ପ୍ରେମ ନାହିଁ, ଅତଏବ କାମ ପ୍ରେମ ବହୁତ ଅନ୍ତର। ପ୍ରେମରେ କଣ କି କାମ ନାହିଁ ମାନେ କଣ ନା ପ୍ରେମଟା ତାହେଲେ କଣ ନା ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, ମାନେ କାମନା କଲେ ଆମେ ଚାହିଁଲେ ନିଜର ସୁଖ ପାଇଁ। କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି ପ୍ରେମ, ଭଗବାନଙ୍କର ସୁଖ ପାଇଁ ଆମେ ଯାହା କଲେ ସିଏ ହଉଛି ପ୍ରେମ। ତେଣୁ ସେଇ ପ୍ରେମର ଠାକୁର ପ୍ରେମର ଟାଣେ ଆସିଥିଲେ ବୃନ୍ଦାବନେ। ଆଜି ସେ ବିଭିନ୍ନ ସ୍ୱରୂପ ହେଇକରି ଏଇ ଧରାଧାମରେ କଳିଯୁଗରେ ଅବତରିତ ହେଇଛନ୍ତି। ବିଭିନ୍ନ ସ୍ୱରୂପ ଆମେ କହିବା ନାହିଁ ସେ କେବଳ ଠାକୁର ଅନୁକୂଳ ଚନ୍ଦ୍ର ସ୍ୱରୂପରେ ଆସିଥିଲେ, ଆଉ କାହା ସ୍ୱରୂପରେ ଆସିନାହାନ୍ତି।
କି ଆସିବେ ନାହିଁ ନା, ତାଙ୍କ ଇଚ୍ଛା। ସେ କେତେବେଳେ ବିଭିନ୍ନ ପ୍ରକାର ରୂପ ନେଇକରି ଆସିବେ, ଆମେ ଦାବି କରିପାରିବା ନାହିଁ। ବିଭିନ୍ନ ଗୁରୁ ରୂପରେ ସେ ଆସିଛନ୍ତି। ତେଣୁ ଯିଏ ଯାହାକୁ ଭଲ ପାଏ ସିଏ ତାଙ୍କୁ ହିଁ ଗ୍ରହଣ କରେ, ତାଙ୍କର ଶରଣରେ ଆସେ। ଆଉ କୁଳେ ଦେଖଣାହାରି ହେଇକରି ତାଙ୍କ ଶରଣରେ ଆସନ୍ତି ଯେଉଁମାନେ କି ଇଷ୍ଟବୃତ୍ତି କରନ୍ତି ନାହିଁ। ଇଷ୍ଟବୃତ୍ତି କହିଲେ କ'ଣ ଆମ ପଇସାରେ ସେମାନେ ଚଳୁଛନ୍ତି, ଅବାନ୍ତର ଯୁକ୍ତି ବି କରନ୍ତି। ତେଣୁ ସେ ଯୁକ୍ତି ଭିତରକୁ ନ ଯାଇକରି ଠାକୁରଙ୍କର ଭାବଧାରା, ଠାକୁରଙ୍କର ଇଚ୍ଛା, ଠାକୁର କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ଆମମାନଙ୍କର କଲ୍ୟାଣ ପାଇଁ ଆସିଥିଲେ, ତାହେଲେ ସେ କଲ୍ୟାଣ କେମିତି ହେବ କି? ଆମେ ନିଜ ସ୍ୱାର୍ଥ ହିସାବରେ ଦେଖିକରି ଆମେ ଯିବା, ନିଜ ସ୍ୱାର୍ଥରେ ପୂର୍ତ୍ତି ହେଇଯିବ ଯେତେବେଳେ ଆମେ କୃଷ୍ଣ ସ୍ୱାର୍ଥ ପାଇଁ ନା ମୁଁ ତାଙ୍କ ପାଖକୁ ଯିବି, ଇଏ ସ୍ୱାର୍ଥ ହେଲେ ବି ଇଏ ହେଉଛି ଗୋଟେ ଭଲ ପାଇବା ଆସିବ। ତାଙ୍କ କଥା ମାନିକରି ଚଳିଲେ ଭଲ ପାଇବା ଆସେ। ଦେଖେ କାମ ଦିଗକୁ ଯା ନା, ସେ ଦିଗରେ ଶୁଣାଯାଏ ଶୈତାନର ବାଜଣା, ସେମାନେ ବହୁତ ମାୟାବୀ, ତୁମକୁ ଭୁଲେଇ ନେବେ। ମୋ ପାଖକୁ ଆସ, ମୋ ପାଖକୁ ଆସ, ମତେ ଆଲିଙ୍ଗନ କର, କିନ୍ତୁ ମୋ ଠାରୁ ଦୂରେଇ ଯାଅ ନାହିଁ। ମୁଁ ଦିବାହୁ ପ୍ରସାର କରି ଆଜି ଆସିଛି। ଯେମିତି ଆମର କଣ ଦିବାହୁ ତୋଳି ଡାକୁଛନ୍ତି ସେ ଆରେ ଆରେ, ଆପଣମାନେ କୀର୍ତ୍ତନ ଶୁଣିଥିବେ। ନିଆଁକୁ ଭଲ ପାଇ ଆଗେ ନିଆଁ ଜାଳି ନିଆଁ ଭଳି ହୋଇ ଉଠ, ନିଆଁକୁ ଭଲ ପାଇ ଆଗେ ନିଆଁ ଭଳି ହୋଇ ଉଠ, ତାପରେ ନିଆଁକୁ ଡେଇଁବୁ। ଦେଖ ସୀତାଙ୍କର ଦେହରେ, ସୀତାଙ୍କ ଦେହ ନିଆଁରେ ପଡ଼ିନାହିଁ, ସବୁ ସମୟରେ ସଦିଚ୍ଛା ଥିଲେ ହିଁ ମଥା ଥଣ୍ଡା ହୋଇଯାଏ। ତେଣୁ ଠାକୁର ଏଠି ବି ମାତା ସୀତାଙ୍କ କଥା କହିଛନ୍ତି। ତେଣୁ ପୂର୍ବବର୍ତ୍ତୀଙ୍କ ଅଧିକାର କରେ ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। କିଛି ଲୋକ ଅଛନ୍ତି କଣ କହିଦିଅନ୍ତି ନା, ତୁ ଜଗନ୍ନାଥଙ୍କୁ କଣ ପୂଜିବାକୁ ଯାଉଛୁ, ଏଇଠି ବା ଜୀବନନାଥ ଅଛନ୍ତି, ଠାକୁର ଜଗନ୍ନାଥଙ୍କର ସେଠି ନିନ୍ଦା ହେଇଗଲା। ସେମିତି କେବେ ବି କହିବେନି ଆଜ୍ଞା। ସେମିତି କହିଲେ ଠାକୁର ନିନ୍ଦା ହେଲା ନା କଣ? ନା ଇଷ୍ଟ ହଉଛନ୍ତି ଏକ। ତୁ ଯେକୌଣସି ସ୍ୱରୂପକୁ ନିନ୍ଦା କରିଦେଲେ ମାନେ ତୋ ଗୁରୁଙ୍କର ନିନ୍ଦା ସିଏ ହେଇଗଲା। ତେଣୁ କୌଣସି ସମ୍ପ୍ରଦାୟକୁ ଆମେ ନିନ୍ଦା କରିବାନି, କୌଣସି ଗୁରୁ ପରମ୍ପରାରେ କୌଣସି ଗୁରୁମାନଙ୍କୁ ନିନ୍ଦା କରିବା ନାହିଁ, ଭଗବାନଙ୍କ ବିଭିନ୍ନ ସ୍ୱରୂପକୁ ନିନ୍ଦା କରିବା ନାହିଁ। ଆମର ଜଣେ ସାର୍ ଅଛନ୍ତି, ପ୍ରଫୁଲ୍ଲ ସାର୍, ତାଙ୍କର ପୁଅ ଗୁନୁ ଭାଇ କହୁଥିଲେ ସେଦିନ ସତ୍ସଙ୍ଗ ଭିତରେ, କହିଲେ ଭଲ କଥା ଟିକେ କହିଲେ, ଭଲ ଲାଗିଲା ଶୁଣିବା ପାଇଁ, କି ଭଗବାନଙ୍କର ଗୋଟେ ସ୍ୱରୂପ କିଛି ନାହିଁ, ସେ ନିରାକାର ପରମ ବ୍ରହ୍ମ। ଭକ୍ତମାନେ ଯେଉଁ ଭକ୍ତ ତାଙ୍କୁ ଯେଉଁ ସ୍ୱରୂପରେ ଦର୍ଶନ କଲା, ସିଏ ତାଙ୍କର ସେଇପରି ଭାବରେ ବର୍ଣ୍ଣନା କରିଛନ୍ତି, ଯାହାକି ଚିତ୍ରକର ମାନେ ଚିତ୍ର ଆଙ୍କି ଦେଇଛନ୍ତି। ସେତେବେଳେ ତ କ୍ୟାମେରା ନଥିଲା। ତେଣୁ ଭକ୍ତ ପାଇଁ ଭଗବାନ ବିଭିନ୍ନ ସ୍ୱରୂପ ନେଇକରି ଆସନ୍ତି, ଭକ୍ତକୁ ଦର୍ଶନ ଦିଅନ୍ତି। ଭକ୍ତ ଯେଉଁ ସ୍ୱରୂପରେ ଭଗବାନଙ୍କୁ ଦର୍ଶନ କରିବାକୁ ଚାହେଁ, ଯେମିତି ବିରାଟ ସ୍ୱରୂପକୁ ଦେଖିବା ପାଇଁ ଅର୍ଜୁନ ଚାହିଁଲେ, କୃଷ୍ଣ ତାଙ୍କୁ ଦର୍ଶନ ଦେଇଦେଲେ ବିଶ୍ୱରୂପ ଦର୍ଶନ ଯୋଗ, ଯୋଉ ଆପଣମାନେ ପଢିଥିବେ, ଜାଣିଥିବେ ଗୀତା ଭିତରେ। ପୁଣି କହିଲେ, ନା ନା ପ୍ରଭୁ, ମୁଁ ୟାକୁ ସମ୍ଭାଳି ପାରୁନି, ଦେଖିପାରୁନାହିଁ, କେଉଁଠି ଆଦି କେଉଁଠି ଅନ୍ତ ମୁଁ ଜାଣିପାରୁନି, ଖାଲି ମୁଣ୍ଡ ମାଳ ମାଳ, ପାଦ ହାତ କେତେ କଣ ମୁଁ କିଛି ଜାଣିପାରୁନି, ମୋ ମଥା ଘୁରେଇ ଦଉଛି। ଆପଣ ମତେ ସେଇ ଶାନ୍ତାକାରଂ ଭୁଜଗଶୟନ ବା ମତେ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ସ୍ୱରୂପ ଟିକେ ଦର୍ଶନ ଦିଅନ୍ତି। ଭଗବାନ ପୁଣି ଦର୍ଶନ ଦେଲେ ତାଙ୍କୁ ସେଇ ସ୍ୱରୂପରେ। ତେଣୁ ମଣିଷ ବା ଭକ୍ତ ଯେଉଁ ସ୍ୱରୂପରେ ଭଗବାନଙ୍କୁ ଦର୍ଶନ କରିବାକୁ ଚାହେଁ, ଭଗବାନ ତାକୁ ସେଇ ସ୍ୱରୂପରେ ଦର୍ଶନ ଦିଅନ୍ତି। ତେଣୁ ଆମେମାନେ କେବେ ହେଲେ ଭଗବାନଙ୍କର କୌଣସି ସ୍ୱରୂପରେ ବି ନିନ୍ଦା କରିବାନି। ଆଉ ଯେଉଁମାନେ ନିନ୍ଦୁକ, ସେମାନେ କେବେ ହେଲେ ତାଙ୍କର ଗୁରୁଙ୍କୁ ବା ଏଇ ପରମ୍ପରା ଭିତରେ ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଠିକ ଭାବରେ ବୁଝି ନାହାନ୍ତି, ସେଥିପାଇଁ ସେ ନିନ୍ଦା କରିଦିଅନ୍ତି ଅନ୍ୟ ସମ୍ପ୍ରଦାୟର, ଭଗବାନଙ୍କର ବିଭିନ୍ନ ସ୍ୱରୂପର ନିନ୍ଦା କରିଦିଅନ୍ତି। ତାଙ୍କୁ ଡାକ, ତୁମର ଅବସ୍ଥା ଦେଖି ମୋର ଭୟ ହୁଏ। ଜଣେ ମାତ୍ର ବାବା ଯାଇଛନ୍ତି, ଏଇ ଦେଖ ଘରେ ଘରେ ବାବା ସବୁ ନେଇ ପକାଇବ ତୁମ ପାଖରେ। କେତେ ଡାକିବୁ ଡାକ ତ ଦେଖିବୁ କେତେ ଆଦର କରି ଜାଣେ, ଘୋର ଅନ୍ଧକାର ଭିତରେ ଡୁବି ଯାଇଛ କି ନା। ତେଣୁ କହେ ଶ୍ରୀକୃଷ୍ଣଙ୍କର ଅଙ୍ଗ ଜ୍ୟୋତି ବ୍ରହ୍ମ। ଠାକୁର ନିଜେ ଏଠି କହିଛନ୍ତି, ଆଉ କିଛି ଉଦାହରଣ ଦେବାକୁ ପଡିବ ନାହିଁ। ଠାକୁର କହିଲେ ଶ୍ରୀକୃଷ୍ଣଙ୍କର ଅଙ୍ଗ ଜ୍ୟୋତି ବ୍ରହ୍ମ, ଜ୍ୟୋତି ଗୁପ୍ତ ହୋଇଯାଇଛି, ପ୍ରକୃତିରେ ଆଉ କିଛି ରହିଲା ନାହିଁ, କେବଳ ଅହଙ୍ଗର ପୂର୍ଣ୍ଣ ବିକାଶ ପରେ ସତଲୋକ ସୋହଂ ପୁରୁଷଙ୍କର ବିସ୍ତୃତି ବଇଁଶୀ ଠାକୁର ବି ସବୁବେଳେ କୁହନ୍ତି, ଆହା, ସେ ବଂଶୀ ସ୍ୱନଟା ଯେ ଦୂରକୁ ପଳେଇ ଯାଉଛି, ମତେ ଟିକେ ସେଇ ଦିଗ ଆଡେ ନେଇଯାଅ ନା, ଯେଉଁ ଦିଗ ଆଡେ ସେ ବଂଶୀର ସ୍ୱନ ଶୁଭାଯାଏ। ମାନେ କେତେବେଳେ ତାଙ୍କ ଭିତରେ ରାଧାରାଣୀଙ୍କର ଭାବ ଆସିଯାଏ ତ କେତେବେଳେ ତାଙ୍କ ଭିତରେ ସେ କୃଷ୍ଣଙ୍କର ଭାବ ଆସିଯାଏ, ସେ ରାଧା ରାଧା ବୋଲି କହି ଚିତ୍କାର କରି ଉଠନ୍ତି। କେତେବେଳେ ସେ ରାଧାଙ୍କର ନାମ ନେବା ଭିତରେ ସେ ବେହୋସ ବି ହେଇଯାଇଛନ୍ତି। ଯେଉଁମାନେ ଏ ବିଷୟରେ ପଢିଛନ୍ତି, ଜାଣିଛନ୍ତି, ସେଇମାନେ ଜାଣିବେ। ଆଉ କିଛି ଜଣ କହିବେ ଏଇଟା ବି ଫାଣ୍ଡିକିରି କହୁଛନ୍ତି। ଯାହାର ଇଚ୍ଛା, ଯିଏ ଯେଭଳି ଭାବରେ ବୁଝିବା, ସେସବୁ ନିଜ ନିଜ ଠାକୁରଙ୍କର କୃପା। ଅନ୍ଧକାରକୁ ଅତିକ୍ରମ କରିପାରୁନାହୁଁ। ଏହାଠାରୁ ଯେଉଁ ଧାରା ବାହାରିଲା ତାହା ହିଁ ପ୍ରକୃତ ପୁରୁଷ। ସୁରତ ଓ ଶବ୍ଦ, ତାପରେ ଜ୍ୟୋତି ପ୍ରକୃତି ପୁଷ୍ଟ ହେବାକୁ ଲାଗିଲା ଆଉ ଶବ୍ଦ ଗୁପ୍ତ ହେବାକୁ ଲାଗିଲା। ଏହା ଭିତରେ ପିଣ୍ଡରେ ତେଣୁ ସ୍ଥୂଳ ପ୍ରକୃତି। ରଖ ରଖ, ତାହାର ସନ୍ତାନଟିକୁ କାଟି ପକାଅ ନାହିଁ। ତୁମେ କାଟି ପକାଇଲ, ତୁମ୍ଭମାନଙ୍କର କାହାର ହିଁ ଦୟା ନାହିଁ। ଯେଉଁମାନେ ଭଗବାନଙ୍କର ନାମକୁ, ଭଗବାନଙ୍କର ବିଭିନ୍ନ ସ୍ୱରୂପକୁ କୁତ୍ସାରଟନା କରନ୍ତି ବା ଯେଉଁମାନେ କୁହନ୍ତି ଗୁରୁ କେନ୍ଦ୍ରିକ, ଏଇ ଆର ଛଡା ଆଉ କାହାକୁ ପୂଜା କର ନାହିଁ, ଆଙ୍କରି ଛଡା ଆଉ କୋଉ ମନ୍ଦିରକୁ ଯାଅ ନାହିଁ, ଆଙ୍କରି ଛଡା କୌଣସି ଦେବାଦେବୀଙ୍କୁ ପୂଜା କର ନାହିଁ, ସ୍ତୁତି କର ନାହିଁ, ଆଙ୍କରି ଛଡା ସେ ଗୀତା ଭାଗବତ ପଢ ନାହିଁ, ଏଇଠି ସବୁ କିଛି ଅଛି, ଏଇଟା ଛାଡୁ ଆଉ କିଛି ନାହିଁ, ସେଇମାନେ ବାସ୍ତବିକ ଆପଣମାନଙ୍କୁ ନେଇକି ନର୍କରେ ହିଁ ପକେଇବେ। କାହିଁକି ନା ସେ କେବଳ ଧୋପାବାଜ ପରି କହିଦିଅନ୍ତି। ସେମାନେ ହଉଛନ୍ତି ମିଥ୍ୟା ଭଣ୍ଡ ଗୁରୁ। ଠାକୁର ଏଠି ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ କଲେ, ସେଇମାନେ ହିଁ ମିଥ୍ୟା ଭଣ୍ଡ ଗୁରୁ, ସେଇମାନଙ୍କର ହିଁ ନିର୍ବଂଶ ହବ। କିଏ ଅଛ? ଠାକୁର ବି ନିଜ ଆଡକୁ ବି ପୁଣି କଥା ନେଇଛନ୍ତି, ମୁଁ ଆଉ ଦୀକ୍ଷିତ କରିବି ନାହିଁ, ମୁଁ ଜପ କରିବି, ଦୂର ହେଉ ଅବିଶ୍ୱାସ, ମୁଁ ଆଉ କୌଣସି ସମୟରେ ଅବିଶ୍ୱାସ କରିବି ନାହିଁ। ଇଏ ବି ଜଣଙ୍କର କାହାର ଗୋଟେ ଭାବନା ଭିତରେ ଥିଲା, ଯାହାକି ଠାକୁର, କାହିଁକି ନା ସେତେବେଳେ ତାଙ୍କୁ ଯିଏ ଯେଉଁ ଭଳି ଭାବରେ ଭାବନା ଭିତରେ ବି ପ୍ରଶ୍ନ ପଚାରୁଥିଲେ, ଠାକୁର ତାର ବି ସବୁ ଆନ୍ସର ଦେଇଛନ୍ତି, ଉତ୍ତର ଦେଇଛନ୍ତି। ଏଇ ହୋଲି ବୁକଟା ବୁଝିବାଟା ଏତେ ସହଜ ନୁହେଁ। ଆଗକୁ ଅଛି, ଆଗାମୀ ଅଧ୍ୟାୟରେ ଅଛନ୍ତି ଭାବ, ଇଚ୍ଛା, ମନ। ତେଣୁ ଭଣ୍ଡାମି ଭିତର ଦେଇକିରି ଯିବା ନାହିଁ, କାହାକୁ ଭଣ୍ଡାମିର ସ୍ୱୀକାର କରନ୍ତୁ ନାହିଁ। ଯଦି ଯୋଉ ବିଷୟରେ ଜାଣିନାହାନ୍ତି ତା ବିଷୟରେ ଅଯଥା ମନ୍ତବ୍ୟ ନ ଦେଇ ଠାକୁରଙ୍କର କଥା ତାଙ୍କୁ ଶୁଣାନ୍ତୁ। ଠାକୁରଙ୍କର ଭାବଧାରା ଭିତରେ ସେମାନେ ଯିବା ଦରକାର। କାହିଁକି ନା ଯୋଉମାନେ ଭଣ୍ଡାମି କରାନ୍ତି ସେମାନଙ୍କର ହିଁ ବିନାଶ ହେଇଯାଇଥାଏ। ଏଭଳି ଭାବରେ ବହୁତ କଥା ରହିଛନ୍ତି। ତେଣୁ ଆଜିର କଥା ବିଷୟବସ୍ତୁ ବହୁତ ବଡ଼ ହେଇଗଲାଣି, ଆଜିର କଥାକୁ ଏଇଠି ରଖିବା। ସମସ୍ତଙ୍କର ପାରିବାରିକ ତଥା ସମସ୍ତଙ୍କର ମନ ସେଇ ଭଗବାନଙ୍କର ପଦାରବିନ୍ଦରେ, ସେଇ ରାଧାକୃଷ୍ଣଙ୍କର ପଦାରବିନ୍ଦରେ ରହୁ। ସମସ୍ତେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବଧାରାକୁ ବୁଝନ୍ତୁ ଭଲ ଭାବେ। ଏହା ହିଁ ପରମ ପିତାଙ୍କ ପାଖରେ ମୁଁ ଏତିକି କାମନା କରିବି ସମସ୍ତଙ୍କ ପାଇଁ, ଆଉ ମୋ ପାଇଁ କିଛି କାମନା କରୁଛି। ଯଦି ବିଷୟଟି ଭଲ ଲାଗିଛି ତାହେଲେ ଶେଷ ପର୍ଯ୍ୟନ୍ତ ଶୁଣିବା ପରେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜୟଗୁରୁ ବୋଲି କମେଣ୍ଟ କରନ୍ତୁ। ରହୁଛି ଆଜ୍ଞା, ଜୟଗୁରୁ, ଜୟ ଶ୍ରୀ ରାଧେ ଶ୍ୟାମ।